କୌତୁକିଆ ସନ୍ତୁଳିତ ଜୋକର କରିବାକୁ ହେଲେ ଆମକୁ ଦରକାର ରବର ସ୍ଲିପରରୁ ତିଆରି ଦୁଇଟି ଚକି, ଲୁହାର ନଟ୍ ଭର୍ତ୍ତି ହୋଇଥିବା ଦୁଇଟି ରବର ଖଣ୍ଡ, ଗୋଟିଏ ଟୁଥପିକ୍ ଓ ଦୁଇଟି ମୁନିଆ ଲମ୍ବା କାଠି। ବର୍ତ୍ତମାନ ଗୋଟିଏ ରବର ଚକି ନିଅ। ସେ ରବର ଚକିରେ ଦୁଇଟି କଣା କର। ସେଇ କଣା ଦୁଇଟି ମଝିରେ ଗୋଟିଏ କଣା କର। ଦୁଇ କଣାରେ ଦୁଇଟି ଲମ୍ବା ମୁନିଆ କାଠି ଭର୍ତ୍ତି କର ଏବଂ ମଝି କଣାରେ ଗୋଟେ ଟୁଥପିକ୍କୁ ଭର୍ତ୍ତି କର। ବର୍ତ୍ତମାନ ମୁନିଆ କାଠିର ଶେଷ ମୁଣ୍ଡରେ ଦୁଇଟି ରବର ଖଣ୍ଡ ଲଗାଅ, ଯେଉଁ ରବର ଖଣ୍ଡରେ ଦୁଇ ଲୁହା ନଟ୍ ଲାଗିଥିବ, ତାହା ଯେମିତି ଓଜନଦାର ହେଇଥିବ। ବର୍ତ୍ତମାନ ଗୋଟେ ପାଣି ବୋତଲ ନିଅ। ପାଣି ବୋତଲର ଠିପି ଉପରେ ଟୁଥପିକ୍କୁ ରଖ। ଟୁଥପିକ୍ ରଖିଲା ପରେ ବର୍ତ୍ତମାନ ଜୋକରଟି ନାଚ କରିବା ପାଇଁ ପ୍ରସ୍ତୁତ ହେଇଗଲା। ତାକୁ ଟିକିଏ ହଲେଇ ଦେଲେ ସେ ଢଳି ଢଳିକିରି ଢଳି ଢଳିକିରି କେଡ଼େ ସୁନ୍ଦର ନାଚ କରିବ, ମୋଟେ ପଡ଼ିବ ନାହିଁ। ତାକୁ ଯଦି ଆମେ ଟିକେ ବୁଲେଇ ଦେବା, ଘିରିକିରି ବୁଲେଇ ଦେବା, ତାହେଲେ ସେ ଘିରି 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 ହେଇ ବୁଲିବ, ମୋଟେ ପଡ଼ିବ ନାହିଁ। ପ୍ରକୃତରେ ଆଶ୍ଚର୍ଯ୍ୟ ନୁହଁ? ଜୋକରଟି କେଡ଼େ ସୁନ୍ଦର ନାଚୁଛି। ଏ ଖେଳଣାଟି ତୁମକୁ ଭଲ ଲାଗିଲା? ଏପରି ଖେଳଣା ନିଜେ ହାତରେ ତିଆରି କର।